ସୀମା ବିବାଦକୁ ନେଇ ତୁମୁଳ କାଣ୍ଡ। କାର, ବାଇକ୍ ସହ ଦୋକାନ ବଜାର ପୋଡ଼ାଜଳା। ଭଦ୍ରକ କେନ୍ଦୁଝର ସୀମାନ୍ତ ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଛି। ଅପଣ୍ଡା ଏବଂ ଓରାଳି ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ଅପଣ୍ଡା ଛକରେ ଦୋକାନ, 4 ବାଇକ୍ ସହ 2 କାର ପୋଡ଼ାଜଳା ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ୍ତ ଏବଂ ନନ୍ଦିପଦା ଥାନା ପୋଲିସ। ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଓରାଳି ଛକଟି ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ଛକକୁ ଆସିଲି, ଆପଣା ଲୋକଙ୍କ ସହିତ ଆଲୋଚନା କଲି, ସବୁ ପୋଲିସ ଅଫିସରଙ୍କ ସାମ୍ନାରେ ଆଲୋଚନା କଲି। ଆଉ ଘର ଯାହା ପଡ଼ିଛି, ଜିନିଷ ଯାହା ପଡ଼ିଛି ତାକୁ ଲୋକେଟ୍ କରୁଛୁ, ତାଙ୍କ ଜିନିଷ କେମିତି ଫେରି ଆଣିବା ପାଇଁ। ତାଙ୍କର ବି ଘର ପଡ଼ିଛି। ତେଣୁ ଏ ବାବଦରେ ଯଦି ଲାଗିବ ସୀମା ବିବାଦ, ଏ ସୀମା ବିବାଦଟା ଭାରତ ପାକିସ୍ତାନ ନୁହେଁ, ଯେ ଆମର ଗୋଟେ ଗାଁ ଭଳି। ତେଣୁ ଅଳ୍ପ ଦିନ ଭିତରେ 2-3 ଦିନ ସମୟ ଦେଲେ ୟାର ଗୋଟେ ଫଇସଲା ଆମେ ଆରମ୍ଭ କରିବୁ। ମେନ୍ ମେନ୍ ଲୋକଙ୍କୁ ଡାକିବୁ, ଏପଟରୁ ସେପଟରୁ ଡାକିକି କରିବୁ। ତହସିଲଦାର ବସିବେ, ସବ୍ କଲେକ୍ଟର ବି ବସିବେ, ତାଙ୍କ ସବ୍ କଲେକ୍ଟର ବି ଆସିବେ, ତାଙ୍କ MLA Prafulla ଭାଇ ଆସିବ, ମୁଁ ଆସିବି, ବସିକି ଶାନ୍ତି କମିଟି କରିକି ଏମାନଙ୍କ ବିବାଦଟାକୁ ତୁଟେଇ ଦେବୁ।
ପ୍ରଶାସନ ତରଫରୁ 144 ଧାରା ଜାରି ହେଲା। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ମାନିବୁ ବୋଲି ପ୍ରତିଶ୍ରୁତି ଦେଲୁ। ଆଉ ପ୍ରଶାସନ ତରଫରୁ ଯାହା ଭଦ୍ରକ କଲେକ୍ଟରଙ୍କ ସହିତ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା ହେଲେ ଯେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଆମର ଦାବି ଥିଲା ଅନ୍ୟାୟ ଭାବରେ ଯେଉଁ ନୃଶଂସ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କର କ୍ଷତିପୂରଣ ଦିଆଯାଉ, କ୍ଷୟକ୍ଷତି କିଛି ଭରଣା କରାଯାଉ। ତାପରେ ଏ ଯେଉଁ ସୀମା ବିବାଦ ଲାଗିଛି ଯଥାଶୀଘ୍ର ସମାଧାନ କରି ପୁଣି ଏଇ ଅଞ୍ଚଳରେ ଶାନ୍ତି ଫେରାଇବା ଆଣିବା ପାଇଁ ଦୁଇ ପକ୍ଷର ପ୍ରଶାସନକୁ ଆମେ ଅନୁରୋଧ କରିଛୁ। ଆଉ ଆଶା କରୁଛୁ 18 ତାରିଖ 11ଟା ସୁଦ୍ଧା ଯେମିତି ଏହାର ସମାଧାନ ହେଇସାରିଥିବ, ଆଉ ଭବିଷ୍ୟତରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ।
ଦେଖନ୍ତୁ, ମୁଁ ଗତକାଲି କଟକରୁ ଫେରିଲା ବେଳେ ଇଏ ସମ୍ବାଦ ପାଇଥିଲି ଏବଂ ଆଇଆଇସିଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି, ବନ୍ତ ଆଇଆଇସିକି, ଯେ ଏମିତି ଅପ୍ରୀତିକର ଘଟଣା ଘଟିଛି ମୁଁ ଜାଣିନଥିଲି। ଆଜି ସକାଳେ ଆସିକି ପହଞ୍ଚିକି ଯାହା ମୁଁ ଦେଖିଲି ଯେ ବହୁ ଦୋକାନ ଭାଇମାନଙ୍କର ଦୋକାନ ସବୁ ପୋଡ଼ି ଜାଳି ଦେଇଛନ୍ତି, ତାଙ୍କର ସବୁ ଜିନିଷ ଲୋଡ଼ ହେଇଯାଇଛି। ଇଏ ନିହାତି ଦୁଃଖଦ କଥା। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ତାର ସମସ୍ତ ଆକ୍ସନ୍ ନେବା ପାଇଁ ସେ ଚେଷ୍ଟାରେ ଅଛନ୍ତି। ଏବଂ ଆମେ ଯେଉଁ ପଲିଟିକାଲ ଲୋକମାନେ ସବୁ ଆସିକି ଏଠି ଉପସ୍ଥିତ ଅଛୁ, ଆମେ ଭାଇମାନଙ୍କୁ ସାନ୍ତ୍ୱନା ଦେଉଛୁ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ତାକୁ ମଧ୍ୟ ଆଶ୍ୱାସନା ଦେଉଛୁ ଯେ ଆପଣମାନଙ୍କର କ୍ଷତି କେମିତି ଭରଣା ହେବ ଏବଂ ସ୍ଥାୟୀ ସମାଧାନ ଯେଉଁ ଆପଣ୍ଡା ଆଉ ଉରାଳି ଛକକୁ ନେଇକି ଯେଉଁ ଚାଲିଛି ସମସ୍ୟା ବହୁତ ଦିନ ଧରି, ତାର ମଧ୍ୟ ସ୍ଥାୟୀ ପ୍ରତିକାର କରିବା ପାଇଁ ମୁଁ ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ, ଆମ ଭଦ୍ରକ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଉଥିଲି ଏବଂ ଆପଣଙ୍କର ଆନନ୍ଦପୁର MLA ମଧ୍ୟ ଆସିଥିଲେ ଆମ ପାଖକୁ, ଆପଣ ଦେଖିଛନ୍ତି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 2 ଦିନ ଭିତରେ ତାର ସମାଧାନ କେମିତି ହେଇପାରିବ ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ମିଳିତ ଉଦ୍ୟମରେ ଇଏ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଅପେକ୍ଷା କରନ୍ତୁ, 2 ଦିନ ଭିତରେ ଯେଉଁ 144 ଧାରା ଜାରି ହେଇଛି ଆଜି 11ଟାରୁ 18 ତାରିଖ 11ଟା ପର୍ଯ୍ୟନ୍ତ, ଏଇ 2 ଦିନ ଭିତରେ ଇଏ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ଆଉ ମୁଁ ଆଶା ରଖୁଛି, ବିଶ୍ୱାସ ମଧ୍ୟ ରଖୁଛି ଯେ ନିଶ୍ଚିତ ଭାବରେ ଏ ସ୍ଥାୟୀ ସମାଧାନ କିଭଳି ଭାବରେ ହେଇପାରିବ ତାର ଆମେ ପ୍ରତିକାର ବାହାର କରୁଛୁ।
ହେଲା ଅନୁପ କୁମାର ନାୟକ। ମୁଁ ଗୋଟେ ଛୋଟିଆ ଗାଁ ବାଲିପୁର, ଆପଣ୍ଡା ବାଲିପୁରରେ ଆସିକିରି ଏଇ ଦୋକାନ ଦେଇଛି। ମୋର କିଛି ନାହିଁ, ମୋର ଦୋକାନଟା ହେଲା ସାହା ଭରସା। ଏଇଠି ଦୋକାନ ଦେଇ ଚଳୁଥିଲି। ଆମର ଘରୋଇ ଝଗଡ଼ା ନେଇକି ଆମେ ଭାଇମାନେ ଥାନାକୁ ଯାଇଛୁ। ସେଇ ମୁହୂର୍ତ୍ତରେ ମୋ ସ୍ତ୍ରୀ ଫୋନ୍ କଲେ କି ଦୋକାନରେ ତାଙ୍କୁ ଛାଡ଼ିକି ଯାଇଥିଲି, ଫୋନ୍ କଲେ କି ଓରାଳିବାଲା ଆସିକି ଆକ୍ରମଣ କରିଛନ୍ତି, ବଟଲ ମେଣ୍ଟାଲ ଫେଙ୍ଗିଛନ୍ତି ଦୋକାନକୁ। ମୋ ସ୍ତ୍ରୀ କି ବି ବଟୁଲି ଦାସ ଆଉ ରମେଶ ଜେନା ଓରାଲର, ମୁଁ 2 ଜଣ ନାଁ କହୁଛି, କାରଣ ମୋ ସ୍ତ୍ରୀ ଯାହା କଥା କହୁଛି ମୁଁ ସେଇ ଜଣ ନାଁ କହୁଛି। ବଟୁଲି ଦାସ ଆଉ ରମେଶ ଜେନା ଫେଙ୍ଗିଛନ୍ତି, ମୋ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ସେମାନେ ପାଖ ମଙ୍ଗଳା ସୁଇଟ୍ସର ତା ବାପ ପୁଅ ସେମାନେ ମୋ ଦୋକାନରେ ଲୁଚିଥିଲେ, ଖଣ୍ଡା ଆଉ ଶାବୁଳ ସାହାଯ୍ୟରେ ଦୋକାନକୁ ତେଡ଼ିଛନ୍ତି। ଦେଖନ୍ତୁ ସଟର ଦେଖୁଥିବେ, ମୋ କେସ୍ର ଚୋରି କରିଛନ୍ତି। ମୋ ସ୍ତ୍ରୀ ଆଉ ଭାଇ ଆଉ ପୁଅମାନେ ବାହାରିଗଲା ପରେ ପେଟ୍ରୋଲ ଏଇ ଦେଖନ୍ତୁ ଟାୟାର ପଡ଼ିଛି, ଟାୟାର ସାହାଯ୍ୟରେ ନିଆଁ ଲଗେଇଛନ୍ତି ଭିତରେ। ମୋର 2ଟା ଫ୍ରିଜ୍, ଏ ଫ୍ରିଜ୍ ଭାଙ୍ଗିକି ଥଣ୍ଡା ଲୁଟି ନେଇଛନ୍ତି, ମୋ କ୍ୟାସ୍ ଡ୍ରର୍ ଲୁଟି ନେଇଛନ୍ତି। ପାଖାପାଖି ମୋର 21,000 ଟଙ୍କା ଥିଲା, କ୍ୟାସ୍ ଥିଲା କ୍ୟାସ୍ ଡ୍ରରେ, ଆଉ ମୋର ପାଖାପାଖି 20,000 ଟଙ୍କା ଜଳିଯାଇଛି। ଟିଫିନରେ ମୁଁ ରଖିଥିଲି, ମୋ ପୁଅ ପାଇଁ ସେଭ୍ ଯେଉଁଟା ସେଇଟା ଜଳିଯାଇଛି, ପାଉଁଶ ହେଇଯାଇଛି।
ମୋଟାମୋଟି ଭାବେ ଆପଣଙ୍କର କେତେ ଟଙ୍କାର
ମୋର 12 ଲକ୍ଷରୁ 13 ଲକ୍ଷ ପାଖାପାଖି ଜିନିଷ ନଷ୍ଟ ହେଇଛି। ଆପଣ ଭିତରୁ ଟିକେ କ୍ୟାମେରାଟାରେ ଦେଖନ୍ତୁ। ମୋର କ୍ଷତିପୂରଣଟା ଯଦି ସେମାନେ ନ ଦେଇପାରିବେ, ଆଇଦର ହୁଏତ ମୁଁ ଆତ୍ମହତ୍ୟା କରିବି ରାଜରାସ୍ତାରେ, ନହେଲେ ନାହିଁ ମୋର ଯିଏ କ୍ଷତିପୂରଣ କରିଛି 2 ଜଣ ନାଁ ବାହାରୁଛି, ରମେଶ ଜେନା ଆଉ ବଟୁଲ ଦାସ, ସେମାନଙ୍କୁ ମୁଁ ନିହାତି ମାରିଦେଇପାରେ।
ଆପଣଙ୍କର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆସିଥିଲେ ଆପଣଙ୍କ
ମୋର ଆଉ କିଛି ନାହିଁ। ସେମାନଙ୍କ ଆଶ୍ୱାସନା କିଛି ମୂଲ୍ୟ ରଖେ ନାହିଁ।
ସେମାନେ ରାଜନୀତିର ଖେଳ ଖେଳୁଛନ୍ତି। କାଲି ଗଣ୍ଡଗୋଳ ଆରମ୍ଭ ହେଲା, ମୁଁ ଥାନାରେ ବନ୍ଦ ଥାନାରେ ଥିଲି ମୋ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। 5 ମିନିଟ୍ ଭିତରେ ଥାନାରେ ମୁଁ କମ୍ପ୍ଲେନ୍ କରିଛି, ଜଲ୍ଦି ଓରାଳି ଛକକୁ ଯାଆନ୍ତୁ, ସର୍ଟ ଆଉଟ୍ କରନ୍ତୁ ପ୍ରୋବ୍ଲେମଟା କ'ଣ ହେଇଛି, ଆମ ଦୋକାନ ସେଫ୍ଟି, ମୋ ସ୍ତ୍ରୀର ଜୀବନଟା ସେଫ୍ଟି ହେଉ।